ଆଜି ମୁଖ୍ୟ ଅତିଥି ରୂପେ ପାଇ ଏ ହାଟ ପହଞ୍ଚିଥିଲେ ଆମର ଗଣେଶ ରାମ ଖୁଣ୍ଟିଆ ମହୋଦୟ, ଯିଏକି ଯୋଶୀ ତୃତୀୟ ପୁତ୍ର ବିନୟ ଷଡ଼ଙ୍ଗୀ ଏ ବିଦ୍ୟାଳୟ ଶିକ୍ଷକତା କରିଥିଲେ। ଆହୁରି ସୌଭାଗ୍ୟର କଥା, ତାଙ୍କର ନାତୁଣୀ ଏଇ ଗାଁର ଜଣେ ଏବେ ପୁତ୍ରବଧୂ ଭାବରେ କାର୍ଯ୍ୟରତ ଅଛନ୍ତି ଏବଂ ସୁଭଉଣୀ ମଧ୍ୟ ଗୌରବ ଗାଥାର ଅଛି। ଯାହା ହଉ, ବହୁତ ଧନ୍ୟବାଦ। ଧନ୍ୟବାଦ। ଆଜିର ଯେଉଁ ଏଇ ଛୋଟ ବିଦ୍ୟାଳୟରେ ଯେଉଁ ସ୍ମରଣିକା ଉନ୍ମୋଚନ ହେଉଛି, ସ୍ମୃତି ଗୌରବ, ସମସ୍ତେ ଜୋରଦାର କରତାଳି ଦେଇ ଉତ୍ସାହିତ କରିବା।
ବର୍ଷ ତଳେ ଆସିଥିଲି, ଗୁଡ଼େ ବର୍ଷ ତଳେ। ମୁଁ ମନା କରିପାରିଲି ନାହିଁ। ଇଚ୍ଛା ହେଲା ଏଇ ପରିସରକୁ ଆସିବି, ଦେଖିବି କେମିତି ଲାଗୁଛି ସ୍କୁଲ। ମୁଁ ଏଇ ବିଦ୍ୟାଳୟ କମିଟିର ଅଧ୍ୟକ୍ଷକୁ ଆଉ ପ୍ରଧାନାଧ୍ୟାପିକାକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ବଧାଇ ଦେବାକୁ ଚାହିଁବି। ଏତେ ସୁନ୍ଦର ଭାବରେ ପ୍ଲାଟିନମ୍ ଜୁବଲି ମହୋତ୍ସବ ଉପଲକ୍ଷେ ସ୍କୁଲଟାକୁ, ବିଦ୍ୟାଳୟକୁ ସଜେଇଛନ୍ତି। ବହୁତ ଭଲ ପରିବେଶ, ଭଲ ବାତାବରଣ। ଆଉ ଏଇ ଭଲ ପରିବେଶ ବାତାବରଣ ଭିତରେ ଆମ ସମସ୍ତଙ୍କୁ ଏଠି ଏକାଠି କରିଛନ୍ତି। ଆଜି ଯୋଉମାନେ ଯେ ଯୋଉଠି ଅଛନ୍ତି, ବହୁତ ଲୋକ ଏଠି ଥିବେ, ବହୁତ ଲୋକ ତାଙ୍କ ଘରେ ଥିବେ। ଗଣେଶ ରାମ ଖୁଣ୍ଟିଆ ଜୀ, ଶ୍ରୀ କୁଦାନ ମୁର୍ମୁ ଜୀ, ଆମ ସାମ୍ନାରେ ବସିଥିବା ବିଭିନ୍ନ ଜାଗାରୁ ଆସିଥିବା, ଏଇ ଅଞ୍ଚଳରେ ରହୁଥିବା ମୋର ଅତ୍ୟନ୍ତ ପ୍ରିୟ ଭାଇ ଭଉଣୀମାନେ ଆଉ ଛୋଟ ଛୋଟ ପିଲାମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ ଆଉ ପିଲାମାନଙ୍କ ପାଇଁ ବହୁତ ସ୍ନେହ। ଧନ୍ୟବାଦ ଦେବାକୁ ଚାହିଁବି ମୋର ସହକର୍ମୀମାନଙ୍କୁ, ଯେଉଁମାନେ ଆଜି ମୋତେ ସୁଯୋଗ ଦେଲେ। ଭୁବନେଶ୍ୱରରୁ ଏଠି ଆସିଲି କେବଳ ଏଇ ସ୍କୁଲର, ଏଇ ବିଦ୍ୟାଳୟର କୌସ୍ତୁଭ ଜୟନ୍ତୀ ଉତ୍ସବ ପାଇଁ, ଉତ୍ସବରେ ଭାଗ ନେବା ପାଇଁ। ଏଇଟା ମୋର ସୌଭାଗ୍ୟ। ବର୍ଷ ତଳେ ଆସିଥିଲି, ଗୁଡ଼େ ବର୍ଷ ତଳେ। ମୁଁ ମନା କରିପାରିଲି ନାହିଁ। ଇଚ୍ଛା ହେଲା ଏଇ ପରିସରକୁ ଆସିବି, ଦେଖିବି କେମିତି ଲାଗୁଛି ସ୍କୁଲ। ମୁଁ ଏଇ ବିଦ୍ୟାଳୟ କମିଟିର ଅଧ୍ୟକ୍ଷକୁ ଆଉ ପ୍ରଧାନାଧ୍ୟାପିକାକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ବଧାଇ ଦେବାକୁ ଚାହିଁବି। ଏତେ ସୁନ୍ଦର ଭାବରେ ପ୍ଲାଟିନମ୍ ଜୁବଲି ମହୋତ୍ସବ ଉପଲକ୍ଷେ ସ୍କୁଲଟାକୁ, ବିଦ୍ୟାଳୟକୁ ସଜେଇଛନ୍ତି। ବହୁତ ଭଲ ପରିବେଶ, ଭଲ ବାତାବରଣ। ଆଉ ଏଇ ଭଲ ପରିବେଶ ବାତାବରଣ ଭିତରେ ଆମ ସମସ୍ତଙ୍କୁ ଏଠି ଏକାଠି କରିଛନ୍ତି। ଆଜି ଯୋଉମାନେ ଯେ ଯୋଉଠି ଅଛନ୍ତି, ବହୁତ ଲୋକ ଏଠି ଥିବେ, ବହୁତ ଲୋକ ତାଙ୍କ ଘରେ ଥିବେ।